୨୦୨୪ ନିର୍ବାଚନ ହାରିବା ପରେ ଅଧିକାଂଶ ବିଜୁ ଜନତା ଦଳର ନେତା ଏବଂ କର୍ମୀ ଏବେ ଭାରତୀୟ ଜନତା ପାର୍ଟି ମୁହାଁ। ବାଲେଶ୍ୱର ପୂର୍ବତନ ସାଂସଦ ତଥା ବିଜେଡି ନେତା ରବୀନ୍ଦ୍ର ଜେନାଙ୍କୁ ନେଇ ମଧ୍ୟ ଏବେ ସେମିତି କିଛି ଚର୍ଚ୍ଚା ଜୋର ଧରିଛି। ରବୀନ୍ଦ୍ର ବିଜେପିରେ ମିଶିପାରନ୍ତି ବୋଲି କୁହାଯାଉଛି।
ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଟାଣୁଆ ବିଜେଡି ନେତା ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ରବି ଜେନା ୨୦୧୪ରେ ବିଜେଡି ଟିକେଟରେ ବାଲେଶ୍ୱରରୁ ଜିତି ସାଂସଦ ହୋଇଥିଲେ। ୨୦୧୯ରେ କିନ୍ତୁ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ହାରିଯାଇଥିଲେ। ତଥାପି ବାଲେଶ୍ୱର ସହ ପୁରା ଉତ୍ତର ଓଡ଼ିଶାରେ ବିଜେଡି ସଂଗଠନକୁ ମଜବୁତ କରି ରଖିଛନ୍ତି। ହେଲେ ଏବେ ବିଜେଡିର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ପୂର୍ବତନ ବିଧାୟକଙ୍କ ସହ ତାଙ୍କର ଭଲ ସମ୍ପର୍କ ନଥିବା କୁହାଯାଉଛି। ଜିଲ୍ଲାରେ ବିଜେଡିର ନୂଆ ସଭାପତି ଘୋଷଣା ନ କରିବା ନେତା ଓ କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ରବି ଜେନା ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସେ କିନ୍ତୁ ମାପିଚୁପି ଏଡ଼ାଇ ଦେଇଛନ୍ତି।
ଦେଖନ୍ତୁ, ଅପେକ୍ଷା କରନ୍ତୁ, ଦେଖାଯାଉ କ'ଣ ହଉଛି। ଯାହା ହବ ଭଲ ବି ହବ, ଏହା ହିଁ ଆଶା କରିବା।
ଚର୍ଚ୍ଚା ଆଲୋଚନା ହେଉଛି।
ରାଜନୀତିରେ ଆମେ ଅଛୁ, ଚର୍ଚ୍ଚା ଆଲୋଚନା ହବା ସ୍ୱାଭାବିକ କଥା। ଦେଖନ୍ତୁ କ'ଣ ହଉଛି, ଯାହା ହବ ଭଲ ହବ।
ଦେଖନ୍ତୁ, ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚାକୁ ଆମେ ଯିବା ନାହିଁ। କିନ୍ତୁ ନବୀନବାବୁଙ୍କ ସେବା ମନୋଭାବ, ଦଳର ସେବା ମନୋଭାବକୁ ଯୋଉମାନେ ହୃଦୟରେ ରଖିଛନ୍ତି, ସେମାନେ ଦଳ ଛାଡି ନାହାନ୍ତି, ଦଳ ଛାଡିବେ ନାହିଁ। ସାମୟିକ ଭାବରେ କିଛି ଲୋକ ବିଭିନ୍ନ ଅପରଚୁନିଟି ପାଇଁ ଆସିଥାନ୍ତି ଦଳରେ, ତାଙ୍କୁ କ୍ଷମତା ଦରକାର ବା ସରକାର ରହିଲେ କିଛି ଫାଇଦା ଦରକାର, ସେମାନେ ଦଳ ବଦଳ କରନ୍ତି। କିନ୍ତୁ ଯୋଉମାନେ ଦଳର ଆଇଡିଓଲୋଜି ଏବଂ ନବୀନଙ୍କ ଆଇଡିଓଲୋଜି, ବିଜୁ ଜନତା ଦଳ ଆଇଡିଓଲୋଜିକୁ ନେଇ ଚାଲୁଛନ୍ତି, ସେମାନେ ଦଳ ବଦଳ କେବେ କରିବେ ନାହିଁ।
ସେପଟେ ବିଜେପି ନେତା ଜୀବନ ପ୍ରଦୀପ ଦାସ କହିବା କଥା, ବିଜେପି ଏବେ ଦେଶର ବଡ଼ ଦଳ, ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାରରେ ଅଛି। ତେଣୁ ଅନ୍ୟ ଦଳର ଅନେକ ନେତା ବିଜେପିରେ ମିଶୁଛନ୍ତି। କିନ୍ତୁ ରବୀନ୍ଦ୍ର ଜେନାଙ୍କ ବାବଦରେ ସେ କିଛି ଜାଣିନଥିବା କହିଛନ୍ତି ଜୀବନ।
ସେଗୁଡ଼ା ବହୁତ ବଡ଼ କଥା, ମୁଁ ତ ସେସବୁ କହିପାରିବି ନାହିଁ। ରବୀନ୍ଦ୍ର ଜେନା କେତେବେଳେ କଣ କରିବେ କେହି କହିପାରିବେ ନାହିଁ। କିନ୍ତୁ ଯେତେବେଳେ ଦଳଟି ପତଳୁ, ତେଣୁ ସେମାନେ ସ୍ୱାଭାବିକ ଭାବରେ ଗୋଟେ ପାୱାର ପାର୍ଟି ଖୋଜିବେ, କାହିଁକିନା ନହେଲେ ଲୋକଙ୍କ କାମ କରିପାରିବେ ନାହିଁ। ତେଣୁ ଏଇଟା ହଉଛି ମୂଳ କାରଣ ଯେ ବିଜୁ ଜନତା ଦଳ ଯେତେବେଳେ ଭାଙ୍ଗିବା ଆରମ୍ଭ କରିଛି, ଲୋକମାନେ ସରକାରୀ ଦଳ ପ୍ରତି ଆକୃଷ୍ଟ ହଉଛନ୍ତି।
ସବୁଆଡେ ଶୁଣୁଛି ରବିବାବୁ ବିଜେପି କି ଯିବେ ବୋଲି, ତେଣୁ ଏଇଟା କେତେ ଦୂର ସତ ସେ ରବିବାବୁ ଜାଣିଥିବେ। ଆଉ ବିଜେପି ଦଳକୁ ଯାଉଥିବା ବିଜେପି ନେତାଙ୍କ ସହିତ ସମ୍ପର୍କ ଥିବା ବିଜେପି ନେତାମାନେ, ରବିବାବୁ ଏ କଥା ସେ ଜାଣିଥିବେ। ଏଇଟା ସ୍ୱାଭାବିକ ହବା କଥା, ଯେଉଁଠି କ୍ଷମତା ଅଛି, ଯେଉଁଠି ପଦବୀ ଅଛି, ସେଠି ସ୍ୱାର୍ଥ ଅଛି।
ଆକୁ ନେଇ ବୁଦ୍ଧିଜୀବୀ ଏବଂ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ କିନ୍ତୁ ପୂର୍ବତନ ସାଂସଦ ତଥା ବିଜେଡି ନେତା ରବୀନ୍ଦ୍ର ଜେନା ମାପି ଚେପି ଉତ୍ତର ଦେଇଛନ୍ତି। ନିଶ୍ଚିତ ଭାବରେ ଆଗକୁ ଭଲ ହେବ ବୋଲି ମଧ୍ୟ କହିଛନ୍ତି। ତେବେ ଆଗାମୀ ସମୟ ଏବଂ ଆଗାମୀ ରଣନୀତି କ'ଣ ହେବ ତାଙ୍କର, ତାହା ସମସ୍ତେ ଅପେକ୍ଷା କରି ରହିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।